ବଲାଙ୍ଗୀର ଖବର ଆସୁଛି। ବଲାଙ୍ଗିର ଜିଲ୍ଲା ସଇଁତଳାରେ କାର ଚଢାଇ ମାରିବାକୁ ଉଦ୍ୟମ ଅଭିଯୋଗ ଆଣିଲେ ବ୍ୟବସାୟୀ। ଗତକାଲି ସଇଁତଳା ନବୀନ ଛକରେ ଜଣେ ବ୍ୟକ୍ତିଙ୍କ ଉପରେ କାର ଚଢାଇ ମାରିଲା ଚମ୍ପଟ। ଏକ ସୋରୁମର ମାଲିକଙ୍କର ପୁଅ ତନିଶ ଅଗ୍ରୱାଲ ଛକରେ ଛିଡା ହୋଇଥିଲେ। ଏ ସମୟରେ ଏକ କାର ଆସି ତନିଶଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତନିଶଙ୍କୁ ହସ୍ପିଟାଲ ଅଣାଯାଇଥିଲା। ତେବେ ତାଙ୍କ ଗୋଡ଼ରେ ଗଭୀର ଆଘାତ ବି ଲାଗିଛି। ବର୍ତ୍ତମାନ ଘଟଣାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ପଦ୍ମପୁର ପାଇକମାଳ ଅଞ୍ଚଳର ବ୍ୟବସାୟୀ ରୋହିତ ଅଗ୍ରୱାଲ ହତ୍ୟା ଉଦ୍ୟମ କରୁଥିବା ନେଇ ସଇଁତଳା ଥାନାରେ ଲିଖିତ ଭାବରେ ଅଭିଯୋଗ ହୋଇଛି। ତେବେ ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ଟଙ୍କା କାରବାରକୁ ନେଇ ଏମିତି କାଣ୍ଡ ହୋଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ଘଟଣାକୁ ନେଇ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। କାର ଚଢ଼ାଇ ମାରିଦେବା ପାଇଁ ଉଦ୍ୟମ ଏବଂ ଇଏ କୋଉଠି ନା କୋଉଠି ଟଙ୍କା କାରବାର ବା ବ୍ୟବସାୟିକ ଶତ୍ରୁତା ଯେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଥିବା ମଧ୍ୟ କୁହାଯାଉଛି। ସିସିଟିଭି ଫୁଟେଜ ସାମ୍ନାକୁ ଆସିଲାଣି ଏବଂ ପୋଲିସ ଏହି ଘଟଣାରେ ଫୁଟେଜକୁ ଆଧାର କରି ବର୍ତ୍ତମାନ ତଦନ୍ତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ଅବଶ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏ ସିସିଟିଭିରେ ଯାହା ନଜରକୁ ଆସୁଛି, କିଭଳି ଭାବରେ କାର ହଠାତ୍ ଆସି ଧକ୍କା ଦେଉଛି, ଟଙ୍କା କାରବାରକୁ ନେଇ ଏ ପୁରା ଘଟଣା ଘଟିଥିବା କୁହାଯାଉଛି। ବ୍ୟବସାୟିକ ଶତ୍ରୁତା ଥାଇପାରେ। ବଲାଙ୍ଗିର ଜିଲ୍ଲା ସଇଁତଳାରେ କାର ଚଢାଇ ମାରିଦେବା ପାଇଁ ଉଦ୍ୟମର ଏ ଭିଡିଓ ବା ସିସିଟିଭି ଫୁଟେଜ ସାମ୍ନାକୁ ଆସୁଛି। ଅଭିଯୋଗ ଆଣିଛନ୍ତି ଜଣେ ବ୍ୟବସାୟୀ। ଗତକାଲି ସଇଁତଳା ନବୀନ ଛକରେ ଜଣେ ବ୍ୟକ୍ତିଙ୍କର ଉପରେ କାର ଚଢାଇ ମାରିଦେବା ପାଇଁ ଉଦ୍ୟମ ଏବଂ ଏହାପରେ କାର ଚାଳକ କାର ଧରି ଚମ୍ପଟ ମାରିଛନ୍ତି। ଏକ ସୋରୁମର ମାଲିକଙ୍କର ପୁଅ ତନିଶ ଅଗ୍ରୱାଲ ଛକରେ ଛିଡା ହୋଇଥିଲେ। ଏ ସମୟରେ ଏକ କାର ଆସି ତନିଶଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତନିଶଙ୍କୁ ହସ୍ପିଟାଲ ଅଣାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା ବାବଦରେ ସୂଚନା କଣ, ଯେ ଗୁରୁତର ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଏବଂ କଣ ଟଙ୍କା କାରବାର, ବ୍ୟବସାୟିକ ଶତ୍ରୁତା ହିଁ ମୂଳ କାରଣ?
ନିହାତି ଭାବରେ ରଶ୍ମି, ଯାହା ପ୍ରାଥମିକ ତଦନ୍ତରୁ ମଧ୍ୟ ଜଣା ପଡିଛି ଯେ ଯୋଉ ଟଙ୍କା କାରବାରକୁ ନେଇକି ହିଁ ଘଟଣା ଘଟିଥିବା ଯାହା ସନ୍ଦେହ କରାଯାଉଛି, ଯୋଉ ସଇଁତଲା ପୋଲିସ ତଦନ୍ତ କରୁଛି। ଏବଂ ଘଟଣାଟି ହେଉଛି ଗତକାଲିର। ଗତକାଲି ଯଦି କହିବା, ଯିଏ ରହିଛନ୍ତି ସେଇ ହୋଣ୍ଡା ସୋରୁମର ଯୋଉ ମାଲିକ, ତାଙ୍କ ପୁଅ ତନିଶ ଅଗ୍ରୱାଲ, ସେ ତାଙ୍କ ଯୋଉ ସୋରୁମ ସାମ୍ନାରେ ଛିଡା ହେଇଥିଲେ, ସେ ସମୟରେ କାରଟି ଆସିକି ଧକ୍କା ଦେଇଥିଲା। ଯାହା ତନିଶ ଥାନାରେ ଅଭିଯୋଗ କରିଛନ୍ତି ଯେ ବରଗଡ଼ ଜିଲ୍ଲା ପାଇକମାଲର ଯିଏ ରହିଛନ୍ତି ରୂପେଶ ଅଗ୍ରୱାଲ, ସିଏ ହିଁ ଗାଡି ଚଲାଉଥିଲେ ଏବଂ ଗାଡିର ମାଲିକ ହଉଛନ୍ତି ନରେଶ ଅଗ୍ରୱାଲ। ତ ଦୁଇ ଜଣଙ୍କ ନାଁରେ ଏଫଆଇଆର ଦିଆହେଇଛି, ଗାଡିର ମାଲିକଙ୍କ ନାଁରେ ଏବଂ ରୂପେଶ ଅଗ୍ରୱାଲଙ୍କ ନାଁରେ ଅଭିଯୋଗ କରିଛନ୍ତି, ଲିଖିତ ଭାବରେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ନା ଗାଡିକୁ ଠାବ କରିଛି ନା ସେ ଯୋଉ ଅଭିଯୁକ୍ତ ମାନଙ୍କୁ ଗିରଫ କରିଛି। ପୋଲିସ ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଏବଂ ସେ ଯିଏ ରହିଛନ୍ତି ତନିଶ ଅଗ୍ରୱାଲ, ତାଙ୍କ ଗୋଡରେ ଗଭୀର ଆଘାତ ଲାଗିଛି। ସେ ହସ୍ପିଟାଲକୁ ଆସିଥିଲେ ଏବଂ ପ୍ରାଥମିକ ତଦନ୍ତ ପରେ ବର୍ତ୍ତମାନ ସେ ସଇଁତଲା ନିଜ ବାସଗୃହରେ ଅଛନ୍ତି ଏବଂ ସେ ନିଜେ କହୁଛନ୍ତି ଯେ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ କୋଟି କୋଟି ଟଙ୍କାର ବ୍ୟବସାୟକୁ ନେଇକି ଘଟଣା ଘଟିଥିବା ଯାହା ଚର୍ଚ୍ଚା ହେଉଛି, ଜିଏସଟି ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସିପାରେ, ବଡ ଧରଣର ପର୍ଦ୍ଦାଫାଶ ହେଇପାରେ ପୁରା, ଯଦି ଠିକ ଭାବରେ ପୋଲିସ ତଦନ୍ତ କରିବ। କିନ୍ତୁ ପୋଲିସ ଠିକ ଭାବରେ ତଦନ୍ତ କରୁଥିବାର ଯାହା ଜଣା ପଡିନାହିଁ ଏପର୍ଯ୍ୟନ୍ତ। ଗୋଟେ ସିସିଟିଭି ଫୁଟେଜ ଥାଇକି, ସବୁ ପ୍ରମାଣ ଥାଇକି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ନା କାର କୁ ଠାବ କରିଛି ପୋଲିସ ନା ସେ ଯୋଉ ଅଭିଯୁକ୍ତ ମାନଙ୍କୁ ଧରିଛି। ତ ଏହା ପଛରେ ବହୁତ ବଡ ଯୋଉ ଚର୍ଚ୍ଚା ହେଉଛି, ପୋଲିସ ଠିକ ଭାବରେ ତଦନ୍ତ କରିବା କଥା। ଏବଂ ଯୋଉ ଜିଏସଟି ଠକେଇର ଅଭିଯୋଗ ହଉଛି, ବିଭିନ୍ନ ଯୋଉ ଟଙ୍କା ଲେନଦେନର
ପଦ୍ମପୁର ପାଇକମାଳ ଅଞ୍ଚଳର ବ୍ୟବସାୟୀ ରୋହିତ ଅଗ୍ରୱାଲଙ୍କ ନାଁ କାହିଁକି ଆସିଲା ବା ଇଏ ଫୁଟେଜରୁ ତ ସେମିତି ଜଣାପଡୁନାହିଁ, ତ କେଉଁ ଆଧାରରେ କଣ ଯାହାଙ୍କ ଯିଏ ଆକ୍ସିଡେଣ୍ଟର ଶିକାର ହୋଇଛନ୍ତି ତାଙ୍କ ତରଫରୁ ଅଭିଯୋଗ ହୋଇଛି?
ହଁ, ନିହାତି ଭାବରେ ସେ ସଇଁତଲା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ତନିଶ ଅଗ୍ରୱାଲ ଯେ ସେଇ ଗାଡିଟା ହେଉଛି ନରେଶ ଅଗ୍ରୱାଲଙ୍କର ଏବଂ ସେଥିରେ ରୂପେଶ ଅଗ୍ରୱାଲ ସେ ଭିତରେ ଥିଲେ ଗାଡି ଭିତରେ ଏବଂ ସେମାନେ ହିଁ ଏ କାଣ୍ଡ ଘଟେଇଥିବା ଯାହା କହୁଛନ୍ତି। କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହେଉଛି, ତାହା ପୋଲିସର ତଦନ୍ତ କଲେ ହିଁ ଜଣା ପଡିବ ଯେ ଏ ଯୋଉ ଘଟଣା ଘଟିଥିଲା ହତ୍ୟା ପାଇଁ କରିନଥିଲେ, ଯାହା ଜଣାଯାଉଛି ଧକ୍କା ଦେଇକି ତାଙ୍କୁ ଅପହରଣ କରିକି ନେଇଯିବା ପାଇଁ ମଧ୍ୟ ଏ କାଣ୍ଡ ଘଟେଇଥିବା ନେଇକି ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି। ତ ଅପହରଣ ପାଇଁ ନଉଥିଲେ ନା କଣ ଥିଲା ପୁରା ଘଟଣା, ତାହା ତଦନ୍ତ ହେଲା ପରେ ହିଁ ଜଣା ପଡିବ। କିନ୍ତୁ ପୋଲିସ ଠିକ ଭାବରେ ତଦନ୍ତ କରିବା କଥା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଘଟେଶ୍ୱର ମିଶ୍ର ଅଧିକ ସୂଚନା ଦେଉଥିଲେ। କାର ଚଢ଼ାଇ ମାରିବା ପାଇଁ ଉଦ୍ୟମ, ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି।